କେନ୍ଦ୍ରାପଡ଼ା ଜିଲ୍ଲାର ଅମିରାବାଦ ଗ୍ରାମରେ ଥିବା ସତ୍ସଙ୍ଗ ମନ୍ଦିରରେ ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଜନ୍ମ ଦିବସ ଓ ପୂଜ୍ୟପାଦ ବଡ଼ଦାଙ୍କର 112ତମ ଜନ୍ମଦିବସ ଉପଲକ୍ଷେ ଏକ ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବ ପାଇଁ ପ୍ରାୟ ଏକ ମାସ ହେବ ଭକ୍ତମାନେ ସାଜସଜ୍ଜା, ମନ୍ଦିର ପରିସରରେ ପରିଷ୍କାର ପରିଚ୍ଛନ୍ନ ଓ ରାସ୍ତାଘାଟରେ ସଫାସୁତୁରା କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ଏହା ଏକ ଜିଲ୍ଲାସ୍ତରୀୟ ଉତ୍ସବ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗୁରୁଭାଇ ଓ ମାଆମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କିଛି ଗୁରୁଭାଇ ଓ ମାଆମାନେ ଆସିଥିବାର ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଠାକୁରଙ୍କର ପାଜ୍ଞାଧାରୀ ଅନେକ ଋତ୍ୱିକ ଓ ଯାଜକମାନେ ମଧ୍ୟ ଉପସ୍ଥିତ ଥିବାର ଦେଖାଦେଇଛି। ସ୍ଥଳପଥରେ ଓରଦ ପୋଲଠାରୁ ଏକ ସୁସଜ୍ଜିତ ରଥରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରି ପାଖାପାଖି 4 କିଲୋମିଟର ହେବ ନଗର କୀର୍ତ୍ତନ କରି, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ, ଶଙ୍ଖ ବଜାଇ, ଘଣ୍ଟ ଘଣ୍ଟି ବଜାଇ, ମାଆମାନେ ହୁଳହୁଳି ପକାଇ ରଥ ଟାଣି ଆଣି ଅମିରାବାଦ ସତ୍ସଙ୍ଗ ମନ୍ଦିର ପରିସରରେ ପହଞ୍ଚିଥାନ୍ତି। ଜଳପଥରେ ମଧ୍ୟ ଦୁଇଟି ବୋଟ୍ ସାହାଯ୍ୟରେ ମଙ୍ଗଳପୁରଠାରୁ ସତ୍ସଙ୍ଗ ମନ୍ଦିର ଯାଏଁ ଗୋବରୀ ନଦୀରେ ଭକ୍ତମାନେ ଠାକୁରଙ୍କ ବିଗ୍ରହ ରଖି ବୋଟ୍ ଦ୍ୱୟକୁ ସଜାଇ କୀର୍ତ୍ତନ କରି ଧ୍ୱନି ଦେଇ ନୌକା ବିହାର କାର୍ଯ୍ୟକ୍ରମ ହୋଇଅଛି। ଉକ୍ତ ସତ୍ସଙ୍ଗ କେନ୍ଦ୍ରର ଅଧ୍ୟକ୍ଷ ତଥା ଉତ୍ସବ କମିଟିର ସଭାପତି ଋତ୍ୱିକ ନିରଞ୍ଜନ ବେହେରା ସମସ୍ତ ଗୁରୁ ଭାଇମାନଙ୍କ ସହଯୋଗରେ ଉତ୍ସବକୁ ପରିଚାଳନା ମଧ୍ୟ କରିଛନ୍ତି। ସତ୍ସଙ୍ଗ ସହିତ ଆନନ୍ଦ ବଜାରର ଆୟୋଜନ କରାଯାଇଛି। ନଦୀ ନାଳ ଘେରା ଏହି ଅଞ୍ଚଳଟି ଭକ୍ତମାନଙ୍କ ଭିଡ଼ରେ ଉତ୍ସବ ମୁଖରିତ ହୋଇଉଠିଛି। ପ୍ରତିବର୍ଷ ଏହି ଉତ୍ସବ ପାଳନ ହୋଇଥାଏ, କିନ୍ତୁ କୋଭିଡ ପାଇଁ ଗତ 2 ବର୍ଷ ଧରି ଉତ୍ସବ ବନ୍ଦ ଥିବାରୁ ଏହି ବର୍ଷ ଗୁରୁଭାଇ ଓ ମାଆମାନଙ୍କ ଭିତରେ ଖୁସିର ଆଭାସ ଦେଖିବାକୁ ମିଳିଛି। ସେହି ସମୟରେ କେବଳ ଅନଲାଇନ୍ ସତ୍ସଙ୍ଗ ହିଁ ସମ୍ଭବ ହୋଇପାରୁଥିଲା। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।